ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ମହାଲକ୍ଷ୍ମୀଙ୍କର ଯାହା ଯାହା ଭୋଗ, 10 ପ୍ରକାର ପିଠା ଆଉ ଯାହା ଭୋଗ ଲାଗୁଛି ତା ପ୍ରସ୍ତୁତ କରି ଆପଣମାନଙ୍କୁ ଦେଖେଇବି। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ। Thank you friends. Start କରିବା ପ୍ରୋସେସ୍ରେ ସାମଗ୍ରୀ ଯାହା ଯାହା ଲାଗୁଛି ମୁଁ ଗୋଟେ ଗୋଟେ କରି ଦେଖେଇବି ଆପଣମାନଙ୍କୁ।
ନଡ଼ିଆ ଭଲ ଭାବରେ କାଟି ଦେଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା କୋରିଲା ଭଳିଆ ଟାଇପ୍ର କରିଦେବି। ତାପରେ ଆମେ ତାକୁ ଗୁଡ଼ରେ ପାଗ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ନଡ଼ିଆ କୋରି ଦେଇଛି। ଏବେ ତାକୁ ଗୁଡ଼ ପକେଇକି ପାଗ କରିଦେବି, ଗୁଡ଼ରେ ଚିନି ପକେଇକି। ତ ଆମର କୋରା ପ୍ରସ୍ତୁତ କରିଦେବା।
ମୁଁ କରେଇ ବସେଇ ଦେଇଛି, ସେଥିରେ ନଡ଼ିଆ ପକାଇଦେବି, ଚିନି ଆଡ଼୍ କରିଦେବି। ଏବେ କରେଣ୍ଟ ଆମର ନାହିଁ, ସେଥିପାଇଁ ଦେଖାଯାଉନି, ଫ୍ଲାସ୍ ୟୁଜ୍ କଲିନି। ଚିନି ଆଡ଼୍ କରିଦେଉଛି, ତାର ଗୁଜୁରାତି ବି ପକାଇଦେବି ସେଥିରେ, ତାକୁ ଭଲ ଭାବରେ ଭାଜିଦେବି। ଗୁଜୁରାତି ପକାଇଦେଲି। ଏବେ ଆମେ ଭଲ ଭାବରେ ଭାଜିଦେବା ନଡ଼ିଆକୁ, କୋରା ଟାଇପ୍ର ପୁରା ଡ୍ରାଏ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ନଡ଼ିଆ କୋରା ପୁରା ପ୍ରସ୍ତୁତ ହେଇସାରିଲାଣି। ତାକୁ ଆମେ ବାହାର କରିଦେବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଳିକୁ ଏପରି ଭାବରେ ଓଲଟେଇ ଦେବି ଆସ୍ତେ ଆସ୍ତେ କରିକି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୁଳି ପ୍ରସ୍ତୁତ ହେଇସାରିଲାଣି। ଆପଣ ଘିଅରେ ଚାହିଁଲେ ବି କରିପାରିବେ। ମୁଁ ତେଲରେ କରିଦେଉଛି, ରିଫାଇନ୍ ତେଲରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ ଚିତଉ କରିବା। ଦେଖନ୍ତୁ, ମୁଁ ଚକୁଳି ଆଉ ପୁଳି କରିକି ପ୍ରସ୍ତୁତ କରିସାରିଲିଣି। ଚିତଉ କରିବା ଛୋଟ ଛୋଟ କରିକି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଚାଉଳକୁ ବତୁରେଇକି ଭଲ ଭାବରେ ବାଟି ଦେଇଛି। ସେଥିରେ ମୁଁ ଲୁଣ ଆଡ଼୍ କରିଦେଉଛି ଆଉ ଅଳ୍ପ ନଡ଼ିଆ କୋରା ଯେଉଁ ମୁଁ କରିଥିଲି ସେଟାକୁ ପକାଇଦେଲି। ତ ମିଶାଇଦେବା ଭଲ ଭାବରେ। ଏହା ଆମେ ଚିତଉ ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ତାୱା ବସାଇ ଦେଇଛି। ଏବେ ଆମେ ଚାଉଳ ବଟା ଯେଉଁ ବାଟିଥିଲି ଚିତଉ ପାଇଁ ସେଇଟା ପକାଇ ଦେଇଛି। ଛୋଟ ଛୋଟ କରି ପକାଇଛି। ନଡ଼ିଆ କୋରା ପକାଇଛି, ଲୁଣ ପକାଇଛି, ଚିନି ପଡ଼ିବନି ଚିତଉ ବଟାରେ। ସେମ୍ ଚକୁଳିର ପ୍ରୋସେସ୍। ଦେଖନ୍ତୁ, ଛୋଟ ଛୋଟ ପତଳା ପତଳା ହେଇକି କେତେ ସୁନ୍ଦର ହେଇଯାଇଛି। ଆପଣ ଚାହିଁଲେ ବଡ଼ ମଧ୍ୟ କରିପାରିବେ। ମୁଁ ପୂଜା ପାଇଁ ଛୋଟ ଛୋଟ କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଚିତଉ ପ୍ରସ୍ତୁତ ହେଇସାରିଲାଣି। ତ ବାହାର କରିଦେବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଚକୁଳି ଆଉ ପୁଳି ଆଉ ଚିତଉ ମୁଁ ରଖିସାରିଲିଣି। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓକୁ ଯଦି ପସନ୍ଦ ଆସେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଦବାଇଦେବେ। ମୁଁ ଆଜି ତିନିଟା ପ୍ରୋସେସ୍ ଆପଣଙ୍କୁ ଗୁରୁବାର ପିଠାରେ ଦେଖେଇଲି। ଫ୍ରେଣ୍ଡସ୍, ମୁଁ ଜାହ୍ନବୀ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚିତଉ, ଚକୁଳି ଆଉ ପୁଳି କରିବାର ପ୍ରୋସେସ୍ ଦେଖେଇବି ମୋର ଭିଡ଼ିଓରେ। ତ ଆପଣମାନେ ନିଶ୍ଚୟ ମୋର ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ। ତ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ଆମର ଭିଡ଼ିଓ।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ବିରି ଆଉ ଚାଉଳ ଭଲ ଭାବରେ ବାଟି ଦେଇଛି, ସେଥିରେ ଲୁଣ ଆଡ଼୍ କରିଦେଇଛି। ଏବେ ଆମେ ବରା ପ୍ରସ୍ତୁତ କରିବା।
ଫ୍ରେଣ୍ଡସ୍ ଦେଖନ୍ତୁ, ତେଲ ତାତିଗଲାଣି। ସେଥିରେ ମୁଁ ଛୋଟ ଛୋଟ କରି ବରା ଆଡ଼୍ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବରା ପ୍ରସ୍ତୁତ ହେଇସାରିଲାଣି। ତାକୁ ଆମେ ଅଧା ସାଦା ବରା କରିବା ଆଉ ଅଧା ଚିନି ଇଏ ଦେଇଦେବା, ଚିନି ପାଗରେ ପକେଇକି ଦେଇଦେବା, ଚିନି ମିଠା ବରା କରିଦେବା। ତ ବାହାର କରିଦେଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ କରେଇରେ ଟିକେ ଅଳ୍ପ ପାଣି ନେଇଯାଉଛି। ଆମେ ଚିନି ବରାର ବି ପାଗ କରିବା। ଦେଖନ୍ତୁ, ସେଥିରେ ଚିନି ପକାଇ ଦେଉଛି। ପାଗ ହେଇସାରିଲା ପରେ ଆମେ ଚିନି ବରାକୁ ସେଥିରେ ପାଗିଦେବା। ସାଦା ବରାକୁ ଚିନି ଶିରାରେ ପାଗିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ପାଗ ହେଇସାରିଲାଣି। ସେଥିରେ ମୁଁ ବରା ଆଡ଼୍ କରିଦେଲି। ତ ଆମର ଚିନି ବରା ପ୍ରସ୍ତୁତ ହେଇସାରିଲାଣି। ସେଠି ରଖିଦେବା ଏବେ ଭୋଗ ଥାଳିରେ। ଦେଖନ୍ତୁ ଫ୍ରେଣ୍ଡସ୍, ଚିନି ବରା ରଖିଦେଲି ସାଇଡ଼୍ରେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ କରେଇରେ ପାଣି ନେଇଯାଇଛି। ଆମେ ଏବେ ଜନ୍ତୁଣି କରିବା, ଅଟା ଜନ୍ତୁଣି। ସେଥିରେ ଲୁଣ ଆଉ ଚିନି ମଧ୍ୟ ଆଡ଼୍ କରିଦେବି। ଦେଖନ୍ତୁ, ଲୁଣ ପକାଇଦେଲି, ଜନ୍ତୁଣି ପାଇଁ ଚିନି ମଧ୍ୟ ଆଡ଼୍ କରିଦେଲି। ତ ଆମେ ଏବେ ଟିକେ ଫୁଟେଇବାକୁ ଦେବା, ତାପରେ ଆମେ ଅଟା ଆଡ଼୍ କରିବା। ଅଟା ପକାଇକିନା ଆମେ ଜନ୍ତୁଣି ପ୍ରସ୍ତୁତ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପାଣି ତାତିଗଲାଣି। ଆମେ ସେଥିରେ ଅଟା ଆଡ଼୍ କରିବା ଅଳ୍ପ ଅଳ୍ପ କରିକି। ତାକୁ ଭଲ ଭାବରେ ମିଶାଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି। ଆମେ କରି ମଣ୍ଡା ଗଢ଼ିଲା ବେଳକୁ, କାକରା ଗଢ଼ିଲା ବେଳକୁ ଦଳିଦେବା ଭଲ ଭାବରେ ତେଲ ହାତ ହେଇକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପାତ୍ରରେ ପୁରା ପାଣି ନେଇଯାଇଛି, ତାକୁ ଗରମ କରିଦେଉଛି। ହାଲକା ଲୁଣ ଦେଇଦେବେ। ଏବେ ଆମେ କାନ୍ତି ପାଇଁ ପାଗ କରିବା। ହାଲକା ଲୁଣ ପକାଇଦେଲି। କାନ୍ତିକୁ ଆମେ ମିଠା କରିବା ପାଇଁ ଆମେ ଦେଉଛି। ଚିନି ମିଳିଲା ପରେ ଆମେ ଯେଉଁ ମୁଗକୁ ମୁଁ ବାଟିକି ରଖିଛି, ସେଇଟା ଆଡ଼୍ କରିଦେବା। ତ କାନ୍ତିର ପାଗ ଆମେ ପ୍ରସ୍ତୁତ କରିଦେବା, ତାପରେ ଛାଣିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଗକୁ ଭଲ ଭାବରେ ବାଟିକି ରଖିଦେଇଛି କାନ୍ତି ପାଇଁ, କାନ୍ତିର ପାଗ ପାଇଁ। ତ ଆମେ ତ ପାଣି ବି ବସେଇଛୁ, ପାଣି ଗରମ ହେଇଯାଉ, ଫୁଟିଲେ ଆମେ ଚିନି ଟିକେ ମିଳିଯାଉ, ମିଶିଯାଉ। ମିଶିଗଲା ପରେ ଆମେ ସେ ମୁଗ ବଟାକୁ ଆମେ ପକାଇକିନା କାନ୍ତିର ପାଗ ପ୍ରସ୍ତୁତ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପାଣି ତାତିଗଲାଣି। ଏବେ ଆମେ ମୁଗ ବଟାକୁ ପକାଇବା। ସେଥିରେ ପକାଇକିନା ଆମେ ଭଲ ଭାବରେ ମିଶାଇବା, ତାକୁ ଘାଣ୍ଟିବା। ଘାଣ୍ଟିଲେ ତାର ପାଗ ପ୍ରସ୍ତୁତ ହେଇଯିବ। ତ ମୁଁ ନିଜେ ମୋବାଇଲ ଧରିଛି ବୋଲି ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ତ କରିସାରିଲା, ପ୍ରସ୍ତୁତ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଏପରି ଭାବରେ ଘାଣ୍ଟିବେ, ତାକୁ ମୋଟା କରି କରିବେ।
ଦେଖନ୍ତୁ ଫ୍ରେଣ୍ଡ, ଏପରି ଭାବରେ ପାଗ କରିଦେବେ। ତାପରେ ଦେଖନ୍ତୁ, ଗୋଟେ ପାତ୍ରରେ ତେଲ, ଗୋଟେ ପ୍ଲେଟ୍ରେ ତେଲ ନେଇଯିବେ। ତେଲ ଭଲ ଭାବରେ ଲଗେଇକି ଏ ଯେଉଁ ଆମେ ପାଗଟା କରୁଛୁ, ଏଥିରେ ପକାଇକି ଆମେ ଭଲ ଭାବରେ କାଟିବା। ଦେଖନ୍ତୁ ଫ୍ରେଣ୍ଡ, ଏପରି ଭାବରେ ଆମେ ପୁରା ଥାଳିଆରେ ପୁରା ଇଏ କରିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଭଲ ଭାବରେ ସ୍କୋୟାର ଟାଇପ୍ର କାଟିଦେବା। ତାପରେ ତେଲରେ ଛାଣିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ପାତ୍ରରେ ମୁଁ ପାଣି ନେଇଯାଇଛି। ଏବେ ମଣ୍ଡା ଆମେ ପ୍ରସ୍ତୁତ କରିବା। ସେଥିରେ ହାଲକା ଲୁଣ ପକାଇ ଦେଉଛି। ତାପରେ ମୁଁ ପାଣି ଗରମ ହେଇସାରୁ ସୁଜି ଆଡ଼୍ କରିବି। ସୁଜି ମଣ୍ଡା କରୁଛି ଆଜି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଣ୍ଡା ପାଇଁ ଆମର ପାଣି ପ୍ରସ୍ତୁତ ହେଇସାରିଲାଣି, ତାତି ସାରିଲାଣି। ତ ଆମେ ଏଥିରେ ସୁଜି ଆଡ଼୍ କରିଦେବା। ସୁଜି ଆଡ଼୍ କରିକି ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ମଣ୍ଡା ପାଇଁ ଜନ୍ତୁଣି ପୁରା ପ୍ରସ୍ତୁତ ହେଇଛି, ପାଗ ପ୍ରସ୍ତୁତ ହେଇଯାଇଛି, ସୁଜି ପାଗ। ତ ଆମେ ଗଢ଼ିବା ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କାନ୍ତି ଭାଜିବା ପାଇଁ ପୁରା ତେଲ ବସାଇ ଦେଇଛି କରେଇରେ। ଦେଖନ୍ତୁ, ଏପରି ଭାବରେ କାନ୍ତିକୁ ପିସ୍ ପିସ୍ କରି ବାହାର କରିଦେବେ। ତାପରେ ଆମେ ତେଲରେ ଛାଣିଦେବା। ମୁଗ କାନ୍ତି ଦେଖିଲେ ବଢ଼ିଆ ଲାଗିବ, ଚନ୍ଦ୍ରକାନ୍ତି ବୋଲି କୁହନ୍ତି। ତ ମୁଁ କାନ୍ତି କହୁଛି। ଆପଣଙ୍କ ଆଡ଼େ କ'ଣ କହିବେ, ନିଶ୍ଚୟ ଜଣାଇବେ କମେଣ୍ଟସରେ। ଅଧିକାଂଶ ତ ଚନ୍ଦ୍ରକାନ୍ତି କହନ୍ତି, ଆମ ଆଡ଼େ କାନ୍ତି ବୋଲି କହନ୍ତି। ମୋ ସାନ ଭାଇକୁ ବହୁତ ପସନ୍ଦ, ବଡ଼ ଭାଇକୁ ମିଠା ବରା ବହୁତ ପସନ୍ଦ, ଆମ ନାନୀକୁ ଏମିତି ଜନ୍ତୁଣି ଯାକ ବହୁତ ପସନ୍ଦ। ସିଏ ମା, ସିଏ ଜନ୍ତୁଣି ଖାଇଲା ବେଳକୁ ମା କହିବ ତାକୁ, ଜନ୍ତୁଣି ଖାଆନା, ବାହାରିଲା ବେଳକୁ ବେଶୀ ବର୍ଷା ହେବ। ସେମିତି ବର୍ଷା ବି ଷ୍ଟାର୍ଟ ହେଇଥିଲା ନାନୀର ବାହାଘର ବେଳକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ତାତିଲାଣି, ଆମେ ସେଥିରେ ଆଡ଼୍ କରିଦେବା, ଛାଣିଦେବା ଭଲ ଭାବରେ। ଆପଣ ଚାହିଁଲେ ଆହୁରି ମୋଟା ବି କରିପାରିବେ, ଆହୁରି ବଡ଼ ସାଇଜ୍ର ଆକାରରେ ମଧ୍ୟ କରିପାରିବେ। ମୁଁ ଛୋଟ ସାଇଜ୍ର କରୁଛି। ଭାବେ ପକାଇକି ଆପଣମାନେ ଛାଣିଦେବେ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଯେଉଁ ପିଠା ପାଗରେ ମୁଁ କାନ୍ତିକୁ ଯେଉଁ ପାଗ ପକାଇକି ମୁଁ ଜନ୍ତି ଦେଇଥିଲି, କଞ୍ଚା କାନ୍ତି ରଖିଦେଇଛି। ଏମିତି ମଧ୍ୟ ଖାଆନ୍ତି। ତ ସେଇଟାର ଗୋଟେ ପ୍ରକାର ହେଇଗଲା। ଦେଖନ୍ତୁ, ମୁଁ କରିଛି ଚକୁଳି, ଚିତଉ, ତାପରେ ପୁଳି, ସାଧା ବରା, ମିଠା ବରା, ତାପରେ ଏବେ ସାଧା କାନ୍ତି। ଏବେ ଆମେ ଛଣା କାନ୍ତି ମୁଁ ପ୍ରସ୍ତୁତ କରୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଅଟା ଜନ୍ତୁଣି ମୁଁ ଭଲ ଭାବରେ ମୁଁ ଦଳିଦେବି। ଦଳି ଦେଇକି ନଡ଼ିଆ ପାଗ ଦେଇକି ମୁଁ ମଣ୍ଡା ଆଉ କାକରା ପ୍ରସ୍ତୁତ କରିଦେବି। ସୁଆଁଳି ଆଉ କାକରା ପ୍ରସ୍ତୁତ କରିବି,
ସାଧାରେ କରିବି ଆଉ ପୁର ଦେଇକି କରିବି। ତ ଆମର ଦୁଇ ପ୍ରକାର ପିଠା ବି ପ୍ରସ୍ତୁତ ହେଇଯିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର କାନ୍ତି ପୁରା ପ୍ରସ୍ତୁତ ହେଇସାରିଲାଣି। ତାକୁ ଆମେ ବାହାର କରିଦେବା ଏବେ।
ଦେଖନ୍ତୁ, ସାଧା କାନ୍ତି ସହିତ ମୁଁ ଛଣା କାନ୍ତି ରଖିଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୁଆଁଳି ଗଢ଼ି ଦେଇଛି, ଯେଉଁ ଅଟାର ଜନ୍ତିଥିଲି। ତ କିଛି ପୁର ନ ଦେଇକି କଲେ ତାକୁ କୁହନ୍ତି ସୁଆଁଳି, ଆଉ ପୁର ଦେଇକି କରୁଛି ତାକୁ କାକରା। ତ କାନ୍ତି ତ ମୁଁ ଛାଣୁଛି। ତ ସେଇଟା ଛାଣି ସାରିଲା ପରେ ଏବେ ସୁଆଁଳି ଆଉ କାକରା ଛାଣିଦେବି। ତାପରେ ମଣ୍ଡା କରିଦେଲେ ଆମର ପ୍ରସ୍ତୁତ ହେଇଯିବ ପୂଜା ପାଇଁ, ମା ଲକ୍ଷ୍ମୀଙ୍କ ପୂଜା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୁଆଁଳି ଛାଣି ଦେଉଛି। ଭଲ ଭାବରେ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସୁଆଁଳି ପ୍ରସ୍ତୁତ ହେଇସାରିଲାଣି। ତାକୁ ଏବେ ଛାଣିକି ବାହାର କରିଦେବା।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାଇଡ଼୍ରେ ସୁଆଁଳି ରଖିଦେଉଛି। ଏବେ କାକରା ଛାଣିବା।
ଦେଖନ୍ତୁ, ତେଲ ତ ଗରମ ହେଇକି ଅଛି। ସେଥିରେ ଆମେ କାକରା ପକାଇଦେବା ଏବେ। ଅଟା ଜନ୍ତୁଣିରେ ଯେଉଁ ନଡ଼ିଆ ପୁର ଦିଆଯାଏ ସେଇଟା ଗୋଟେ କାକରା, ଆଉ ଯେଉଁ ଜନ୍ତୁଣି ନଦେଲେ, ଜନ୍ତୁଣିରେ ଯେଉଁ ନଡ଼ିଆ ପୁର ନଦେଲେ ତ ସେଇଟା ସୁଆଁଳି ଆଉ ଶୀଘ୍ର ହେଇଯିବ ଆମର ଏବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କାକରା ପ୍ରସ୍ତୁତ ହେଇସାରିଲାଣି। ତାକୁ ବାହାର କରିଦେବା। କିଛି କାକରା ଥିଲା, ପକେଇଲି। ଦେଖନ୍ତୁ, ଏବେ ଉପରକୁ ଯେଉଁ ଗୋଲ କରି ଆମେ ଯଦି କରିବା, ତାକୁ ଆମେ କହିବା ମଣ୍ଡା, କାକରା ମଣ୍ଡା। ତ ତାକୁ ଭଲ ଭାବରେ ଛାଣିଦେବା। ମୋର 10 ପ୍ରକାର ହେଇଯାଇଛି, ସେଥିପାଇଁ ମଣ୍ଡା ମୁଁ ଆଉ କଲିନି, କାକରା ମଣ୍ଡା କଲିନି। ତ ଖାଲି ଆପଣଙ୍କୁ ଦେଖିବା ପାଇଁ ଗୋଟେ ପ୍ରସ୍ତୁତ କରିଦେଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସୁଜିକୁ ଯେଉଁ ପାଗ କରିଥିଲି, ତାକୁ ନଡ଼ିଆ ପୁର ଦେଇକି ମୁଁ ମଣ୍ଡା କରିସାରିଲିଣି। ଏବେ ମୁଁ ପାଣି ବସେଇଛି ଚୁଲିରେ, ତ ତାକୁ ଆମେ ଏବେ ଫୁଟେଇ ଦେବା, ଆମର ମଣ୍ଡା ପ୍ରସ୍ତୁତ କରିଦେବା।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ଯେଉଁ ପାତ୍ରରେ ସୁଜି ବସେଇଥିଲି, ସେ ପାତ୍ରରେ ମୁଁ ପାଣି ଦେଇଦେଉଛି। ତ ଫୁଟେଇବାକୁ ଦେବା। ତାପରେ ଆମେ ଯେଉଁ ମଣ୍ଡା ଗଢ଼ିଛି ସେଥିରେ ଆଡ଼୍ କରିବା। ସିଝେଇବାକୁ ଟିକେ ଷ୍ଟିମ୍ କରିବାକୁ ଦେବା, ତାପରେ ବାହାର କରିଦେବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ କାକରା ରଖିଦେଉଛି। ଏଥିରେ 5ଟା କାକରା ରଖିଦେଲି। ଦେଖନ୍ତୁ, ଆଉ ଖାଲି ଆମର ମଣ୍ଡା ହେଇଗଲେ ଆମର 10 ପ୍ରକାର ପିଠା ପ୍ରସ୍ତୁତ ହେଇଯିବ। ଦେଖନ୍ତୁ, କାକରା, ତାପରେ ଚିନି ବରା, ସୁଆଁଳି, କାନ୍ତି, ଖାଲି ପାଗ ଦେବାଟା, ତାପରେ ଛାଣିବାଟା, ଛଣା କାନ୍ତି, ତାପରେ ପୁଳି, ଚକୁଳି, ଚିତଉ, ତାପରେ ସାଧା ବରା ଆଉ ମଣ୍ଡା ହେଇଗଲେ ଆମ 10 ପ୍ରକାର ପ୍ରସ୍ତୁତ ହେଇଯିବ ଆମର ପିଠା। ତ ମୁଁ ଇଆଡ଼େ କରିଛି ମିଠା ଭାତ, ସାଧା ଭାତ, ତରକାରୀ, ବାଇଗଣ, ଖଟା, କ୍ଷୀରି ଆଉ ଅଟକାଳି। ଆଉ ଡାଲି ମଧ୍ୟ ପକେଇନି, ଡାଲି ପକେଇବି। ମୁଗ ଡାଲି ପ୍ରସ୍ତୁତ କରିଛି। ତ ଆମର ଲକ୍ଷ୍ମୀଙ୍କର ମହାପ୍ରସାଦ ପ୍ରସ୍ତୁତ ହେଇଯିବ, ଭୋଗ ପ୍ରସ୍ତୁତ ହେଇଯିବ।
ତ ଫ୍ରେଣ୍ଡ, ପାଣି ତ ଆମର ଗରମ ହେଲାଣି, ସେଥିରେ ଆମେ ମଣ୍ଡା ଆଡ଼୍ କରିଦେବା। ଅଳ୍ପ ସମୟ ଘୋଡ଼େଇବାକୁ ଦେଇଦେବା, ଷ୍ଟିମ୍ କରିବାକୁ ଦେବା। ତ ଆମର ମଣ୍ଡା ପ୍ରସ୍ତୁତ ହେଇଯିବ। ତ ଆମର ମଣ୍ଡା ପ୍ରସ୍ତୁତ ହେଇସାରିଲାଣି ଫ୍ରେଣ୍ଡସ୍। ତ ଆମେ ବାହାର କରିଦେବା ଆଗେ ଗୋଟେ ଗୋଟେ କରିକି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର 10 ପ୍ରକାର ପିଠା ପ୍ରସ୍ତୁତ ହେଇସାରିଲାଣି। ମଣ୍ଡା ବି କରିକି ରଖିଲି। ତାପରେ ମୁଗ ଡାଲି ପକେଇ ନଥିଲି, ତାକୁ ଫୁଟଣ ଦେଇନଥିଲି ବୋଲି ମୁଗ ଡାଲି ପକେଇଥିଲି। ତ ଆମର ଲକ୍ଷ୍ମୀଙ୍କର ମହାପ୍ରସାଦ ଭୋଗ ପ୍ରସ୍ତୁତ ହେଇସାରିଲାଣି। ତ ଭିଡ଼ିଓ ମୋର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନ୍ ଦବାଇଦେବେ ଏବଂ ସେୟାର ମଧ୍ୟ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ତ thank you friends.